ରାତିରେ କିଏ ଆସିଲା?
ମାନିନୀ, ଏତେ ରାତିରେ ଏଠି କ'ଣ ଏମିତି ଛିଡ଼ା କରି ରଖିବ ନା ଭିତରକୁ ବି ଆସିବା ପାଇଁ କହିବ?
ଆପଣ ଏତେ ରାତିରେ ଏଠି କ'ଣ କରୁଛନ୍ତି?
ଏ ପ୍ରଶ୍ନ ତ ମୋର ତମକୁ ପଚାରିବା କଥା। ତମେ ଏଠି କ'ଣ କରୁଛ ପୁଣି ମୋତେ ଛାଡ଼ି କାହିଁକି ମାନିନୀ? କ'ଣ ପାଇଁ? କ'ଣ ପାଇଁ ତମେ କାହାକୁ କିଛି ନ କହି, କିଛି ନ ଜଣେଇ ଏକା ଏକା ତମ ଘରକୁ ଚାଲି ଆସିଛ? ଆନ୍ସର୍ ମି ମାନିନୀ, ଆନ୍ସର୍ ମି।
ସାରା, ମୁଁ କ'ଣ କହୁଥିଲି କି ଆଜି ପୂଜା ଜିନିଷ କିଛି ସଜାଡ଼ି ରଖିଦବା। କେଜାଣି ମନ୍ଦିର ପାଖରେ କ'ଣ ମିଳିବ କ'ଣ ନାହିଁ, ତ କିଛିଟା ଜିନିଷ ନିଜ ସହିତ ନେଇକି ଯିବାଟା ହିଁ ଭଲ ହବ। ଆଉ ଯାହା ସବୁ ବାକି ରହିଯିବ ସେସବୁ ମନ୍ଦିର ପାଖରୁ ହିଁ କିଣିଦବା। ଆଉ ଶୁଣ, ତୁ ସକାଳୁ ଜଲ୍ଦି ଉଠିଯିବୁ, ବୁଝିଲୁ?
ଓହୋ ଅପା, ପୂଜା ତ ସନ୍ଧ୍ୟା ବେଳେ ଅଛି, ତମେ ଏତେ ବ୍ୟସ୍ତ କଣ ପାଇଁ ହଉଛ?
ତା ବୋଲି କ'ଣ ତୁ ଚୈତ୍ର ପୂର୍ଣ୍ଣିମା ଭଳି ଏତେ ବଡ଼ ଦିନଟାରେ ସକାଳ 10ଟା ପର୍ଯ୍ୟନ୍ତ ଶୋଇବୁ? ସାରା, ଏତେ ବଡ଼ ପୂଜା, କେତେ ଯେ କ'ଣ କରିବାକୁ ପଡ଼ିବ କେଜାଣି।
ହେଲେ ଅପା, ଏ ପୂଜାରେ ତ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକି ସଂକଳ୍ପ କରନ୍ତି ନା?
ହଁ, କିନ୍ତୁ ଏଜି କେମିତି?
ମୁଁ ତ ଚିଠିରେ ଲେଖିଦେଇକି ଆସିଥିଲି, ଆପଣ ମୋ ପଛରେ ଆସିବେନି କି ମୋତେ ଖୋଜିବାକୁ ବି ଚେଷ୍ଟା କରିବେନି। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ।
ଜମା ବି ନୁହେଁ, ତମକୁ ମୁଁ ନ ନେଇକି ଜମାରୁ ଫେରିବିନି।
ଆପଣଙ୍କୁ ତ ଫେରିବାକୁ ହିଁ ପଡ଼ିବ, କାହିଁକି ନା ମୁଁ ଆପଣଙ୍କର କେହି ବି ନୁହଁ। ଆପଣଙ୍କ ସ୍ତ୍ରୀ ହେଉଛନ୍ତି ମୟୂରୀ ଦିଦି, ଆଉ ସିଏ ଏବେ ଫେରି ଆସିଛନ୍ତି।
ତମେ ବି ମୋ ସ୍ତ୍ରୀ। ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ତମକୁ ବି ମୁଁ ବାହା ହେଇଛି, ସିନ୍ଥିରେ ସିନ୍ଦୁର ଦେଇଛି, ସେସବୁ ତ ମିଛ ହେଇପାରିବନି। ମାନିନୀ, ସେ ଘର ତମର, ପ୍ଲିଜ୍ ମୋ ସାଙ୍ଗରେ ଚାଲ, ଆସ।
ନା, ମୁଁ ଯିବିନି। ଏଜି, ତାମାନେ ମୁଁ ସ୍ୱପ୍ନ ଦେଖୁଥିଲି। କେଜାଣି ଏମିତିକା ସ୍ୱପ୍ନ ମୁଁ କ'ଣ ପାଇଁ ଦେଖିଲି? ଇଏ ମୋ ପାଇଁ କି ସଂକେତ ଥିଲା? ଆକାଶରେ ଭରା ଭରା ଜହ୍ନ। ହଁ, କାଲି ତ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା।
ସାରା, ଲକ୍ଷ୍ମୀ, କଣ କଥା ଚାଲିଛି? ଜୟଙ୍କ ସ୍ତ୍ରୀ ମୁଁ, ପୂଜାରେ ତାଙ୍କ ସହିତ ମୁଁ ବସିବି। କାଲି ଗୋଟେ ବହୁତ ଭଲ ଦିନ। ଏ ପୂଜା ମୁଁ ଅଭିଙ୍କ ସହ ମିଶି କରିବା ପରେ ଆଉ କାହାରି ଆଗରେ ମତେ କିଛି ବି ପ୍ରମାଣ କରିବାକୁ ପଡ଼ିବନି। ସମସ୍ତେ ମାନିବାକୁ ବାଧ୍ୟ ହେଇଯିବେ ଯେ ମୁଁ ହିଁ ଅଭିଙ୍କ ସ୍ତ୍ରୀ। ଅଭିଙ୍କ ପ୍ରଥମ ଆଉ ପ୍ରକୃତ ସ୍ତ୍ରୀ ହେଉଛି ମୁଁ।
ତମେ ବି ମୋ ସ୍ତ୍ରୀ। ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ତମକୁ ବି ମୁଁ ବାହା ହେଇଛି, ସିନ୍ଥିରେ ସିନ୍ଦୁର ଦେଇଛି, ସେସବୁ ତ ମିଛ ହେଇପାରିବନି।
ଭଗବାନ କ'ଣ ସଂକେତ ଦେବାକୁ ଚାହୁଁଛନ୍ତି? ଭଗବାନ କ'ଣ ମନେ ପକାଇ ଦେବାକୁ ଚାହୁଁଛନ୍ତି ଯେ ମୁଁ ଏଜିଙ୍କ ସ୍ତ୍ରୀ, ଆଉ ଏଇ ଚୈତ୍ର ପୂର୍ଣ୍ଣିମାର ପୂଜା ମୋତେ ଏଜିଙ୍କ ସହ ମିଶି କରିବା ଉଚିତ। ସେଇଥିପାଇଁ ବୋଧେ ଏଜି ମୋ ସ୍ୱପ୍ନରେ ଆସିଥିଲେ। ଏଇଟା ଗୋଟେ ସଂଯୋଗ ନୁହଁ। ସେ ଯାହା ବି ହେଇଯାଉ, ମୁଁ ଗୋଟେ ସ୍ତ୍ରୀର ଧର୍ମ ଯେମିତି ହେଲେ ବି ପାଳନ କରିବି। ମୁଁ ଯିବି, ସେ ଘରର ଆଉ ସେ ଘରର ଲୋକମାନଙ୍କର ମଙ୍ଗଳ ପାଇଁ ପୂଜା ନିଶ୍ଚୟ କରିବି।
ଭାଉଜ, ଇଏ ବହୁତ ଲେଟ୍ ହେଲାଣି, ଆମକୁ ଏବେ ଘରକୁ ଯିବାକୁ ପଡିବ। ଚାଲ ଯିବା।
ହେଲେ ଜୟ, ଏବେ ତମେ ମତେ କୁହ, ମୁଁ କୋଉ ମୁହଁ ନେଇକି ଘରକୁ ଯିବି? ମୁଁ ଅମ୍ବର ସାର୍ଙ୍କ ସହିତ ଝଗଡା କରିକି ଆସିଥିଲି ଯେ ମୁଁ ଲୀଳା ଆଣ୍ଟିଙ୍କ ବିରୁଦ୍ଧରେ ସବୁ ପ୍ରୁଫ ନେଇକି ଘରକୁ ଯିବି ଆଉ ପ୍ରମାଣ କରିଦେବି ଯେ ଲୀଳା ଆଣ୍ଟି ମୋ ମା ନୁହନ୍ତି। ହେଲେ ଦେଖ, ଆମକୁ କୋଉ ଜାଗାରୁ ବି କିଛି ବି ପ୍ରମାଣ ମିଳିଲାନି। ସବୁ ଜାଗାରୁ ଆମକୁ ଖାଲି ହାତରେ ଫେରିବାକୁ ପଡିଲା। ଏବେ ଯାଇକି ମୁଁ ତାଙ୍କୁ କଣ କହିବି, ତମେ ହିଁ କୁହ। ସକାଳୁ ମୋର ସବୁ ନିଜ କାମ ଛାଡି ମୁଁ ଆସିକି ପ୍ରମାଣ ଖୋଜୁଥିଲି। ଏବେ ଅଧା ରାତିରେ ଘରକୁ ଯାଇକି ତାଙ୍କୁ ମୁଁ କଣ କହିବି? ନାଇଁ ଜୟ, ମୁଁ ବିନା ପ୍ରୁଫରେ ଘରକୁ ଯାଇପାରିବିନି।
ହେଲେ ଭାଉଜ, ଆମେ ଏମିତି ରାତି ସାରା ତ ବାହାରେ ରହିପାରିବାନି ନା। ଆଉ କେତେ ସମୟ ଆମେ ଏମିତି ବାହାରେ ରହିବା ଯେ? ଏ ଲୀଳା ଆଣ୍ଟିଙ୍କ ବିରୁଦ୍ଧରେ ପ୍ରୁଫ ମିଳିବ କି ପ୍ରୁଫ ମିଳିବନି ସେ କଥା ବି ଆମେ ଜାଣିନେ। ମତେ ତ ଲାଗୁଛି ଏ ଅମ୍ବରିଆର ରାଗ ସହିବା ଛଡା ଆମ ପାଖରେ ଆଉ କୌଣସି ଉପାୟ ନାହିଁ। ଯଦି ଭଲ ଦଶା ଅଛି ଆମେ ଘରକୁ ପଳେଇବା। ଚାଲ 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 ଚାଲ।
ନାଇଁ ଜୟ, ନାଇଁ ଜୟ, ପ୍ଲିଜ ମୋ କଥା ଶୁଣ। ଜୟ, ଜୟ।
କାଲି ଚୈତ୍ର ପୂର୍ଣ୍ଣିମା, ସତ୍ୟନାରାୟଣ ପୂଜା ପାଇଁ କଣ ସବୁ ଆରେଞ୍ଜମେଣ୍ଟ ସରିଯାଇଛି?
ଇନ୍ଦୁ, ଏଇଟା ଆଉ କହିବା କଥା ନା? ମୁଁ ଯେତିକି ପାରିଛି ଠାକୁରଙ୍କ ଜିନିଷ ସଜାଡ଼ି ଦେଇଛି। ଏବେ ତୋ କାମ, ତୁ ପିଲାମାନଙ୍କୁ କହିକି ସବୁ ଜିନିଷପତ୍ର କେମିତି ମନ୍ଦିରକୁ ନେବୁ ସେ ବ୍ୟବସ୍ଥା କର।
ଆରେ କହିବା କଣ ଦରକାର, ସମସ୍ତେ ତ ଏଇଠି ଅଛନ୍ତି, ସମସ୍ତେ ଶୁଣିନେଲେ କାମ ବି ହେଇଯିବ। ଧ୍ରୁବ।
ହଁ ମାମା।
ଏସବୁ କାମ ମୁଁ ତତେ ଦେଲି।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ ଜୟ ଭାଇ ମିଶି ଏସବୁ କାମ ମ୍ୟାନେଜ କରିଦେବୁ।
ଆଜି ରାତିଟା ଖାଲି ପାଇଯାଉ, ସକାଳୁ ସକାଳୁ ମୁଁ ଆଉ ଧାରା। ଆରେ ଧାରା, ଧାରା କାହିଁ?
ଧାରା, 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 ତମମାନେ କି ଧାରାଙ୍କୁ ଦେଖିଛ କି?
ଅମ୍ବର, ଆମେ ତ ଧାରାକୁ ଖୋଜୁଛୁ। ମୁଁ ଏବେ ତୋ ପାଖକୁ ଯାଇଥାନ୍ତି ପଚାରିବାକୁ ଯେ ଧାରା କୁଆଡ଼େ ଗଲା। ଝିଅ ପିଲାଟା ଏତେ ରାତି ହେଲାଣି କୁଆଡ଼େ ଯାଇଛି ସେ?
ଧାରା ବୋଧେ ଆଜିକାଲି କାହାକୁ କିଛି ଜଣେଇବାଟା ଉଚିତ ମନେ କରୁନାହାନ୍ତି।
ଘରେ ଅଶାନ୍ତି ବଢୁଛି, ଆଉ ଇଏ ମୋ ପାଇଁ ବହୁତ ଭଲ କଥା।
ଧାରା ଏମିତି କିଛି କାହାକୁ ନ କହିକି ଯିବାଟା ଜମା ବି ଠିକ କଥା ନୁହଁ। କହିକି ଜଣେଇକି ଯିବା ଦରକାର ନା।
ଧାରା ତ ଫେରି ଆସିଲା, ଏବେ ତା ଆଗରେ ଭଲ ହବାର ନାଟକ କରିବାକୁ ପଡିବ। ଆରେ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଧାରା ଗଲାବେଳେ ମତେ କହିକି ଯାଇଛି, କେଜାଣି କେମିତି ମୋ ମୁଣ୍ଡରୁ ସେଟା ଏକଦମ ବାହାରି ଯାଇଛି। ଏଇ ତ ଅପା ଆସିଗଲାଣି।
ଧାରା, ତୁ ଏତେବେଳେ ଯାଏଁ କୋଉଠି ଥିଲୁ? ଦେଖିଲୁ କେତେ ରାତି ହେଲାଣି, ଆମେ ସମସ୍ତେ ତୋ ପାଇଁ କେତେ ଟେନସନ ଥିଲୁ।
ମୁଁ ଗୋଟେ ସତ ଜାଣିବା ପାଇଁ ଯାଇଥିଲି, ମାନେ ଗୋଟେ ଖବର ନେବା ପାଇଁ ଯାଇଥିଲି।
ଖବର? କି ଖବର?
ମାନେ ଖବର ନୁହଁ, ଗୋଟେ କାମରେ ଯାଇଥିଲି।
ଆରେ ସବୁ କଥା କଣ ଏବେ ଜାଣିବା ଦରକାର? ପିଲାଟା ଫେରିଛି, ଭୋକ ଲାଗୁଥିବ।
ମୁଁ ଖାଇକି ଆସିଛି, ଆଉ ତମେ ମୋଠୁ ଦୂରରେ ରୁହ କହିଦଉଛି। ଅଯଥାରେ ତମର ମୋ ପାଇଁ ଚିନ୍ତା କରିବା ମତେ ଜମା ପସନ୍ଦ ନୁହଁ।
ଧାରା, ତମେ କଣ ସବୁ ମ୍ୟାନେଜ ଭୁଲିଗଲଣି? କାହାକୁ କେମିତି ରେସ୍ପେକ୍ଟ ଦିଆଯାଏ ସେ ସଂସ୍କାର ବି ମନେ ନାହିଁ।
ସଂସ୍କାର ଆଉ ରେସ୍ପେକ୍ଟ ତାକୁ ଦିଆଯାଏ ଯିଏ ତାକୁ ପାଇବାର ହକଦାର।
ତମକୁ କିଛି କହିବାଟା ନା ବେକାର।
ଅମ୍ବର ସାର୍, ଅମ୍ବର ସାର୍, ମୋ କଥା ତ ଶୁଣନ୍ତୁ। ଅମ୍ବର ସାର୍।
କିଛି ନହେଲେ ବି ଲୀଳା ପାଇଁ ମୁଁ ଧାରା ମନରେ ସନ୍ଦେହକୁ ପକ୍କା ତ କରିଦେଇ ପାରିଛି।
ଅମ୍ବର ମୋ ପାଇଁ ମୋ ବ୍ରହ୍ମାସ୍ତ୍ର। କିଛି ନହେଲେ ସିଏ ତତେ ରାଜି ହେବାକୁ ବାଧ୍ୟ କରିଦେବ ଧାରା, ଯେ ମୁଁ ତୋ ମା।
ଅମ୍ବର ସାର୍, ଅମ୍ବର ସାର୍, ଆପଣ ମୋ କଥା ଶୁଣୁନାହାନ୍ତି କଣ ପାଇଁ? ମତେ କଣ ପାଇଁ ଆଭଏଡ କରୁଛନ୍ତି? ପ୍ଲିଜ ମୋ କଥା ଶୁଣନ୍ତୁ।
କୁହ, ତମର କଣ କହିବାର ଅଛି କୁହ।
ଅମ୍ବର ସାର୍, ଆପଣ କଣ ପାଇଁ ମୋ ଉପରେ ରାଗିଛନ୍ତି ସେ କଥା ମୁଁ ଜାଣିଛି। ମୁଁ ଏତେ ଲେଟ୍ ଯାଏଁ ବାହାରେ ଥିଲି, ସେଇଥିପାଇଁ ଆପଣ ମୋ ଉପରେ ରାଗିଛନ୍ତି। ସତ କଥା ହେଲା, ମୁଁ ମୋ ଜୀବନର ପ୍ରକୃତ ସତ ଆଉ ଲୀଳା ଆଣ୍ଟି କିଏ ସେ କଥା ଜାଣିବା ପାଇଁ ବାହାରକୁ ଯାଇଥିଲି। ଆପଣ ଜାଣିଛନ୍ତି, ଲୀଳା ଆଣ୍ଟି କିଏ ସେ କଥା ଜାଣିବା ପାଇଁ ମୁଁ ଅନାଥ ଆଶ୍ରମ ପୋଲିସ ଷ୍ଟେସନ ଯାଇଥିଲି।
ହେଲେ ସେ ଏତେ ଚାଲାକ ଯେ ମୋ ଆଗରୁ ସେ ସବୁ ଜାଗାକୁ ଯାଇ ସବୁ ପ୍ରୁଫକୁ ନଷ୍ଟ କରିଦେଇଛନ୍ତି, ଯେମିତି ସତ କଣ ମୁଁ ନ ଜାଣିପାରେ।
ଥାଉ, ବହୁତ ହେଇଗଲା। ଧାରା, ତମେ ତମର ଏତେ ଇମ୍ପୋର୍ଟାଣ୍ଟ କାମ ଛାଡ଼ିକି କୋଉ ସତ ଜାଣିବା ପାଇଁ ଯାଇଥିଲ? ସତ ହଉଛି ଏଇଆ ଯେ ତମେ ପାଗଳ ହେଇଗଲଣି।
କଣ ପାଗଳ? ପାଗଳ? ଆପଣ ଜାଣିଛନ୍ତି ଅର୍ଫନେଜରେ ଥିବା ସବୁ ପେପର୍ସ ହଜି ଯାଇଛି।
କାହିଁକି ନା ସେ ସବୁ ଯାକ ପେପର୍ସ ପୁରୁଣା, ଏତେ ବର୍ଷ ଭିତରେ ସେ ପେପର ସବୁ ହଜି ଯାଇଥାଇପାରେ। ଧାରା, ସତରେ ଯଦି କିଛି ଭୁଲଭାଲ ଥାନ୍ତା ତାହେଲେ ତମେ ଏପର୍ଯ୍ୟନ୍ତ ଜାଣିସାରନ୍ତଣି। ତମେ କିଛି ଜାଣିପାରୁନ ନା? ତା ମାନେ ତମେ ଯୋଉ ମିଛକୁ ସତ ବୋଲି ଭାବିକି ଖୋଜିବା ପାଇଁ ଚେଷ୍ଟା କରୁଛ ସେଟା ସତ ହିଁ ନୁହଁ। ପ୍ଲିଜ ଧାରା, ତମ ଆଗରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଫାଲତୁ କଥା ପଛରେ ଗୋଡ଼େଇକି ଅଯଥାରେ ତମ ସମୟ ନଷ୍ଟ କରନି। କାହିଁକି ନା ଅଯଥା କାମ କଲେ କେବଳ ସମୟ ନୁହଁ, ପରିବାରରେ ଥିବା ସବୁ ସମ୍ପର୍କ ବି ନଷ୍ଟ ହେଇଯାଏ। ଆଉ ଏ କଥା ତମେ ଯେତେ ଶୀଘ୍ର ବୁଝିବ ତମ ପାଇଁ ସେତିକି ବେଟର।
ଅମ୍ବର ସାର୍, ଆପଣଙ୍କର ମୋ କଥା ଉପରେ ବିଶ୍ୱାସ ନାହିଁ, ଠିକ ଅଛି, ସେଇଥିରେ ମୋର କିଛି ଅସୁବିଧା ବି ନାହିଁ। କିନ୍ତୁ ବହୁତ ଶୀଘ୍ର ମୁଁ ଆପଣଙ୍କୁ ସବୁ ପ୍ରୁଫ୍ ଦେବି। କାଲି ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାରେ ସ୍ୱାମୀ ସ୍ତ୍ରୀ ଯଦି ଏକାଠି ପୂଜା କରିବେ ତାହେଲେ ସେମାନଙ୍କ ସମ୍ପର୍କ ଭଲ ରହିବ, ପରିବାରର ବି ମଙ୍ଗଳ ହବ। ମୋର ମୋ ଭଗବାନଙ୍କ ଉପରେ ପୁରା ଭରସା ଅଛି, ସେ ମୋ ପରିବାରକୁ ସବୁବେଳେ ରକ୍ଷା କରିବେ, ସମସ୍ତଙ୍କୁ ପୁଣି ଏକାଠି କରିଦେବେ।
ଧାରା, ଶୀଘ୍ର ବାହାରି ଯା, ଆଉ ଡେରି କରନା।
ନାଇଁ ମା, ତୁ ବି ଆମ ସାଙ୍ଗରେ ମନ୍ଦିର ଚାଲ।
ମନ୍ଦିର ଯିବାକୁ ତ ମୋର ବହୁତ ଇଚ୍ଛା, ହେଲେ ମୁଁ କ'ଣ ଏତେ ସିଢ଼ି ଚଢ଼ି ପାରିବି? ମୁଁ ଏଇଠୁ ଥାଇକି ମୁଣ୍ଡିଆ ମାରିଦେବି, ତମମାନେ ଯାଇ ପ୍ରସାଦ ନେଇ ଆସିଲେ ମୁଁ ପ୍ରସାଦ ପାଇ ମୋ ବ୍ରତ ଭାଙ୍ଗିବି।
ମା, ତୋର ମନ୍ଦିର ଯିବା ପାଇଁ ଇଚ୍ଛା ଅଛି, ଆଉ ତୋ ଝିଅ ହେଇ ଯଦି ତୋର ଏଇ ଛୋଟ ଇଚ୍ଛାଟା ମୁଁ ପୁରା କରିପାରିବିନି ତାହେଲେ ମୁଁ କି ଝିଅ? ତୁ ବା ସବୁବେଳେ କହୁ ଧାରା ମୋ ଝିଅ ନୁହେଁ, ମୋ ପୁଅ।
ଏବେ ବି କହୁଛି, ଭଗବାନ ତତେ ମୋ ଆୟୁଷ ଦେଇଦିଅନ୍ତୁ।
ମା, ମା, ପ୍ଲିଜ ମା ଚାଲ। ତୁ ମୋ ପାଖରେ ଥିଲେ ନା ମତେ ଆଉ କେହି ଦରକାର ନାହିଁ, ତୁ ଥିଲେ ମୋ ପାଖରେ ସବୁ ଅଛି। ତୁ ମୋ ପାଇଁ ବହୁତ କଷ୍ଟ ସହିଛୁ, ମୁଁ ଆଜି ନିଜ ଗୋଡ଼ରେ ଛିଡ଼ା ହେଇଛି କେବଳ ତୋ ପାଇଁ ମା। ତାହେଲେ ମୁଁ କ'ଣ ତୋର ଏଇ ଛୋଟ ଇଚ୍ଛାକୁ ପୁରା କରିପାରିବିନି? ଚାଲ।
ବହୁତ ମା ପ୍ରେମ ଦେଖଉଛୁ ନା? ଇଏ ଥିବା ପର୍ଯ୍ୟନ୍ତ ତୋର ଆଉ ମୁଁ ଦରକାର ହେବିନି କି ତୁ ମତେ ମା ବୋଲି ସ୍ୱୀକାର କରିବୁନି। ତେଣୁ ମୁଁ ପ୍ରମିସ କରୁଛି ଧାରା, ଏ ମୀନା ଆଉ ବଞ୍ଚିବନି।
ଆଚ୍ଛା ଧାରା, ଆମେ ମାଙ୍କୁ ସିଡ଼ିରେ କେମିତି ନେଇକି ଯିବା?
ସେ କଥା ମୁଁ ବୁଝିବି, ଆପଣ ସେଇଥିପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଆପଣ ସେଇମାନଙ୍କ କଥା ଚିନ୍ତା କରନ୍ତୁ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି ଆଉ ଆପଣଙ୍କ କଥା ଚିନ୍ତା କରନ୍ତି।
ଓକେ, ମୁଁ ତ ତମ ଭଲ ପାଇଁ କହୁଥିଲି।
ଓହୋ, ଆଜି ଭଳିଆ ଗୋଟେ ଭଲ ଦିନରେ ତମେ ଟିକେ ଶାନ୍ତ ରୁହ, କାରଣ ଆଜି ମୀନାର ଏ ଦୁନିଆରେ ହଉଛି ଶେଷ ରାତି। ଆଜି ପରେ ଧାରା ଆଉ କେବେ ବି ମୀନା ପାଇଁ ଚିନ୍ତା କରିପାରିବନି, ଆଉ ସବୁବେଳେ ନିଜେ ନିଜକୁ ଦୋଷ ଦବ ଯେ କାହିଁକି ସିଏ ମୀନାକୁ ମନ୍ଦିରକୁ ନେଇକି ଯାଇଥିଲା।
ଆଜି ମୋତେ ମୋ ମା ସହିତ ରହିବା ନିହାତି ଦରକାର। ମୋ ମା ଯାହାକୁ ପ୍ରକୃତରେ ମୋ ମା ବୋଲି ଭାବୁଥିଲା ସେ ମୋ ମା ନୁହଁ ବୋଲି ମା ଜାଣିବା ଦରକାର। ଦେବୀ ମାଙ୍କ ଉପରେ ମୋର ପୁରା ଭରସା ଅଛି।
ହେ ଭଗବାନ, ମନ୍ଦିରରେ କେତେ ଭିଡ଼। ମୁଁ ଯାଏ, ଆଗ ମୋ ଭୋଗ ଡାଲା ନେଇ ଆସେ।
ଏଇ ଯେ ଆପଣ ଏଇଠି ଥାଆନ୍ତୁ, ମୁଁ ଯାଇକି ପୂଜା ଡାଲା ନେଇ ଆସୁଛି।
ନା ନା, ସେଠି ବହୁତ ଭିଡ଼ ଅଛି, ସୋ ତମମାନେ ଅପେକ୍ଷା କର, ମୁଁ ଯାଇ ପୂଜା ଜିନିଷ ନେଇ ଆସୁଛି।
ମା, ଆ ମୋ ହାତ ଧରିକି ବାହାରକୁ ଆସେ।
ଧାରା ରୁହ, ମୁଁ ହେଲ୍ପ କରିଦଉଛି।
ଥାଉ, କିଛି ଦରକାର ନାହିଁ। ଜୟ, ତମେ ଟିକେ ପଛଆଡୁ ହ୍ୱିଲଚେୟାରଟା କାଢିଦେଲ। ଆ ମା।
ମତେ ଆସିକି ଟିକେ ହେଲ୍ପ କର। ଅନ୍ୟ କାହାକୁ ମୁଁ ମା ବୋଲି ମାନି ନେବି ବୋଲି ମତେ ବାଧ୍ୟ କରାଯାଉଛି, ହେଲେ ମୁଁ ଯାହାକୁ ସବୁବେଳେ ମା ବୋଲି ମାନି ଆସିଛି ତାଙ୍କ ପ୍ରତି ସମସ୍ତଙ୍କ ରେସପେକ୍ଟ କମିଗଲାଣି। ମା, ତୋର କିଛି ଅସୁବିଧା ହେଇନି ତ? ନା। ଜୟ, ତମେ ମା ପାଖରେ ଥାଅ, ମୁଁ ପୂଜା ଜିନିଷ ନେଇକି ଆସୁଛି।
ହଁ ଭାଉଜ, ତମେ ଆରାମରେ ଯାଅ, ମୁଇଁ ଅଛି।
ମୁଁ ଜାଣିଛି ଅମ୍ବର, ତମେ ମୋ ସହିତ ଖରାପ ବ୍ୟବହାର କରିବା କଥା କେବେ ବି ଭାବିନ। ଧାରା କଥାକୁ ଧରିବନି।
ମୀନା,
ଆଜି ପୂଜା ସରିଯାଉ, ଦେଖିବ ସବୁ ଠିକ ହେଇଯିବ। ଭଗବାନ ଯଦି ଚାହାନ୍ତି ତାହେଲେ ଧାରା ତମକୁ ନିଶ୍ଚୟ ମା ବୋଲି ମାନି ନବ।
ଧାରା ମତେ ତା ମା ବୋଲି ନିଶ୍ଚୟ ମାନିନେବ, କିନ୍ତୁ ତମେ ଯେତେବେଳେ ତା ପାଖରେ ରହିବନି ମୀନା।
ଭାଇ, ମତେ ଗୋଟେ ଦେଲେ।
ଏ ରୁହନ୍ତୁ, ଦଉଛି, ବ୍ୟସ୍ତ କାହିଁ ହଉଛ?
ମାଉସୀ,
ଭାଇ, ଗୋଟେ ପୂଜା ଡାଲା ଦିଅନ୍ତୁ।
ଭାଇ, ଭାଇ, ଏପଟେ ଗୋଟେ ଦେଲେ।
ଆରେ ଶୁଣନ୍ତୁ।
ଯାଅ, ପୂଜା ପାଛେ ମିଳିଗଲା। ଏବେ ଭିଡ଼ରୁ ବାହାରିବା ପାଇଁ ପଡ଼ିବ। ଟିକେ ମାଉସୀ, ଟିକେ ଟିକେ ସାଇଡ୍।
ଆରେ ଶୁଣନ୍ତୁ, କଣ ଯେ ଭାଇ, ସେ ଲୋକ ପଛରେ ଆସିଥିଲେ କିନ୍ତୁ ଆପଣ ତାକୁ ଆଗ ଦେଇଦେଲେ।
ମୁଁ କ'ଣ କରିବି, ସେ ତ ମୋ ହାତରୁ ଛଡ଼େଇ ନେଲେ।
ଶୁଣନ୍ତୁ, ଟିକେ ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ। ଆରେ ଶୁଣନ୍ତୁ, ସେଇଟା ମୋ ଭୋଗ ଡାଲା, ଟିକେ ସାଇଡ୍ ଦେଲେ। ଶୁଣନ୍ତୁ।
ଇଏ କ'ଣ କଲେ ଆପଣ? ଦେଖି ଚାଲି ପାରୁନାହାନ୍ତି?
Sorry, sorry, I am really sorry.
ଏ ସିନ୍ଦୁର?
ଆରେ ଭାଇ, ସେ ଲେଡିଙ୍କ ଉପରେ ମୋର ପୂଜା ଜିନିଷ ପଡୁଛି, ପ୍ଲିଜ ତାଙ୍କୁ ସରି କହିବା ତ ଦିଅ।
ଆଜି ସେ ଲୋକକୁ ମୁଁ ଛାଡ଼ିବିନି। ଚାଲ, ସାଇଡ୍ ଛାଡ଼।
ଆରେ ମାନିନୀ, ତମେ?
ଧାରା, ଦେଖ ନା, ଗୋଟେ ଲୋକ ମୋର କଣ ଅବସ୍ଥା କରିଛି, ମୋ ମୁଣ୍ଡ ଉପରେ ସିନ୍ଦୁର ଢାଳିଦେଲା।
ଓହୋ, ବହୁତ ଭିଡ ଅଛି, ଭୁଲରେ ହେଇଯାଇଥିବ, ଛାଡ଼ ନା।
ଆଚ୍ଛା ହଉ। ଆଚ୍ଛା ଧାରା, ତମେ ଏଠି ଏ ମନ୍ଦିରରେ?
ହଁ, ମୁଁ ପୂଜା କରିବା ପାଇଁ ଆସିଛି, ଆଉ ମୋ ଫ୍ୟାମିଲି ବି ମୋ ସହିତ ଆସିଛନ୍ତି। ମୁଁ ଏଇଠିକୁ ପୂଜା ସାମଗ୍ରୀ ନେବା ପାଇଁ ଆସିଥିଲି।
ମୁଁ ବି ପୂଜା ପାଇଁ ଆସିଛି, କିନ୍ତୁ ଏକା।
ଏକା? ହେଲେ ଏବେ ତମେ ଏକା ନାହଁ, କାହିଁକି ନା ତମେ ମୋ ସାଙ୍ଗରେ ଅଛ। ଚାଲ, ଆମେ ମିଶିକି ପୂଜା କରିବା, ଚାଲ।
ଏ ଯେ କଣ ହେଲା, ଆପଣ ପୂଜା ଡାଲା ଆଣିଲେନି?
ଆକ୍ଚୁଆଲି ସେଠି ବହୁତ ଭିଡ଼ ଥିଲା, ଆଉ ସେ ଭିଡ଼ରେ ହାତରୁ ପୂଜା ଥାଳି ବି ଖସି ପଡ଼ିଲା। ଦ୍ୟାଟ୍ ବି ସେଟା ଜଣା ମୁଣ୍ଡରେ ଯାଇକି ବି ପଡ଼ିଲା।
ମାନିନୀ, ସିଏ ଏଠି କ'ଣ କରୁଛି?
ଆରେ ମାନିନୀ, ଇଏ କଣ କରୁଛ? ଥାଉ ନା, ୟାକୁ ତମେ ମାଙ୍କ ଆଶୀର୍ବାଦ ଭାବି ରହିବା ପାଇଁ ଦିଅ।
ଆଚ୍ଛା ହଉ, ଠିକ ଅଛି।
ଚାଲ।
ଅଭି ଯଦି ମାନିନୀକୁ ଏଇଠି ଦେଖିଦେବେ ତାହେଲେ ବହୁତ ଅସୁବିଧା ହେଇଯିବ।
ଏ ଯେ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ନେଇ ଆସୁଛି।
ନା ନା, ଉପରେ ପୂଜା ପାଇଁ ପେଣ୍ଡାଲ ବୁକ୍ କରାହେଇଛି, ସେଇଠି ସବୁ ପୂଜା ସାମଗ୍ରୀ ମିଳିଯିବ। ଏବେ ଚାଲ ଆମେ ସମସ୍ତେ ଉପରକୁ ଯିବା। ମାନିନୀ ବି ମନ୍ଦିରକୁ ଆସିଛି, ଯଦି ଅଭି ମନ୍ଦିର ଭିତରେ ମାନିନୀକୁ ଦେଖିଦେବେ ତାହେଲେ କ'ଣ ହବ?
ଆରେ ଏଇ ଦେଖ, ବାକି ସମସ୍ତେ ବି ଆସିଗଲେଣି। ଚାଲ ଏବେ ଆମେ ପୂଜା ପାଇଁ ଯିବା। ଉପରେ ଆମର ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଛି, ଆସ। ଇଏ ହଉଛନ୍ତି ମାନିନୀ, ମୋର ବହୁତ ଭଲ ସାଙ୍ଗ। ଆପଣମାନଙ୍କର ମନେ ଥିବ, ଇଏ ଆମ ବାହାଘରକୁ ବି ଆସିଥିଲେ।
ହାଏ ମାନିନୀ। ସମସ୍ତଙ୍କୁ ମୋର ନମସ୍କାର।
ସବୁଠୁ ବଡ କଥା ହେଲା, ସାଧନା ଆପା ଯେତେବେଳେ ଗରିବ ସ୍ତ୍ରୀ ଲୋକକୁ କାମ ଶିଖେଇବା ପାଇଁ ଏନଜିଓ ଯାଉଥିଲା, ସେତେବେଳେ ମାନିନୀ ବି ସେ ସ୍ତ୍ରୀ ଲୋକମାନଙ୍କୁ ଡୋନେସନ ଦବା ପାଇଁ ଯାଇଥିଲେ। ସତରେ ମାନିନୀଙ୍କ ହୃଦୟ ନା ବହୁତ ବଡ।
ଆଚ୍ଛା, ଆପଣ ପୂଜା ପାଇଁ ଆସିଛନ୍ତି? ଆଉ ଆପଣଙ୍କ ହଜବେଣ୍ଡ ସେ କୋଉଠି ଅଛନ୍ତି?
Let it be. ଆଚ୍ଛା, ଆପଣ ଗୋଟେ କଥା ଜାଣିଛନ୍ତି? ଆମେ ଯଦି ଖୁସି ମନରେ ଭଗବାନଙ୍କ ପାଖକୁ ଯିବା, ତାହେଲେ ଭଗବାନ ବି ଖୁସି ହେଇକି ଆମକୁ ସବୁ କିଛି ଦେଇଦେବେ।
ଆରେ ତମମାନେ ଏମିତି କଥା ହଉଥିବ ନା କଣ? ପୂଜା ପାଇଁ ଡେରି ହଉଛି ପରା, ଚାଲ।
ଓ ମାଇ ଗଡ୍, ଏ ଲୀଳା କୁଆଡ଼େ ଗଲା? ନିଶ୍ଚୟ ସେ କିଛି ଗୋଟେ ନୂଆ କାରନାମା କରିବା ପାଇଁ ଯାଇଥିବ। ହଁ, ମୁଁ ସିନା ତା ଆଖି ସାମ୍ନାକୁ ଯାଇ ତା ଖେଳକୁ ବିଗାଡ଼ି ପାରିବିନି, ହେଲେ ଲୀଳାର ସବୁ ଖେଳକୁ ମୁଁ ଅଟକେଇ ତ ପାରିବି। କିନ୍ତୁ ତା ଖେଳକୁ ଅଟକେଇବା ଆଗରୁ ଲୀଳା କି ଖେଳ ଖେଳିବା ପାଇଁ ଯାଉଛି ସେ କଥା ମତେ ଆଗେ ଜାଣିବା ପାଇଁ ପଡ଼ିବ।
ମ୍ୟାଡ଼ାମ, ଆପଣ ଯଦି କହିବେ ଆପଣଙ୍କ ମାଆଙ୍କୁ ମୁଁ ବାହାର କରି ବସେଇକି ନେଇଯିବି। ଆମେ ବି କିଛି ଟଙ୍କା ପାଇଯିବୁ ଆଉ ଆପଣଙ୍କର କିଛି ମଙ୍ଗଳ ହେଇଯିବ।
ତମକୁ ଆମ ପାଖକୁ କିଏ ପଠେଇଲେ?
ନା, ହଁ, ମୋତେ କାହିଁ କିଏ କାହିଁ ପଠେଇବ ମ୍ୟାଡ଼ାମ? ଇଏ ତ ଆମର ବେଉସା। ମ୍ୟାଡ଼ାମକୁ ହ୍ୱିଲ୍ ଚେୟାରରେ ବସିବାର ଦେଖିଲି ତ ସେଥିପାଇଁ ପଳେଇ ଆସିଲି।